ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଛି ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଓ ଆମେ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ତୁରଙ୍ଗ ମିନି ଷ୍ଟାଡିୟମରେ ଆରମ୍ଭ ହୋଇଛି ଟୁର୍ଣ୍ଣାମେଣ୍ଟ ବାଜିରାଉତ କପ୍। ଶହୀଦ ବାଜିରାଉତଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ ପାଇଁ ଉତ୍ସାହିତ ଅଛନ୍ତି ଜିଲ୍ଲାର କ୍ରୀଡ଼ାପ୍ରେମୀ। ଗ୍ରାମାଞ୍ଚଳରେ କିଭଳି ଫୁଟବଲ ଖେଳ ଆଗକୁ ଯିବ, ଆଗାମୀ ଦିନରେ ଜିଲ୍ଲାର ନାଁ ରଖିବେ, ସେହି ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଟୁର୍ଣ୍ଣାମେଣ୍ଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ଆୟୋଜନ ହେଉଛି ଏହି ଟୁର୍ଣ୍ଣାମେଣ୍ଟ ଏବଂ ଭାଗ ନେଉଥିବା ଖେଳାଳିମାନଙ୍କୁ ଜର୍ସି ସହିତ ଅନ୍ୟ ଖେଳ ଉପକରଣ ପ୍ରଦାନ କରାଯାଉଥିବାରୁ ସମସ୍ତେ ଏବେ ବେଶ୍ ଖୁସି।
ଏଇ ଯେଉଁ ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିକାଶ ଫାଉଣ୍ଡେସନ ଦ୍ୱାରା ଆରମ୍ଭ ହୋଇଛି, ଅଧ୍ୟକ୍ଷା ମୁଦୁଳାଟି ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି। ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ସାକାର କରିବା ପାଇଁ ଗ୍ରାମାଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଆଗକୁ ଆସିବା ପାଇଁ ଏଇଟା ଯେଉଁ ଗୋଟେ ସୁଯୋଗ। ଗ୍ରାମାଞ୍ଚଳର ଯୁବକମାନେ ଖେଳନ୍ତୁ ଏବଂ ସେମାନେ ମଧ୍ୟ ଯାଇ ଦେଶ ବିଦେଶରେ ନାଁ କରନ୍ତୁ।
ଏ ଯେଉଁ ଖେଳ ହେଉଛି ବାଜିରାଉତ କପ୍, ଶହୀଦ ବାଜିରାଉତଙ୍କ ନାଁରେ ଯୁବକ ଗୋଷ୍ଠୀଙ୍କୁ ନିଶାରୁ ମୁକ୍ତ କରିକିରି ଖେଳ ପ୍ରତି ଯେମିତି ଆଗକୁ ବଢ଼ିବେ, ସେଥିପାଇଁ 2022 ମସିହାରୁ ଏଇଟା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏଇଟା ଚାରିଟା ଜିଲ୍ଲାରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 300 କ୍ଲବ ଭାଗ ନେଉଛନ୍ତି।
2-3 ବର୍ଷ ହେଲାଣି ଖେଳି ଆସୁଛୁ ଲଗାତାର। ତାଙ୍କ ଦ୍ୱାରା ଆମେ ଭଲ ଉପକୃତରେ ଖେଳିପାରୁଛୁ। ଏଇଠି ଆଗରୁ କିଛି ଉପକରଣ ମିଳୁନଥିଲା ଖେଳିବା ପାଇଁ, ତ ଏଇଠି ଖେଳିପାରୁଛୁ।
କିଏ ଆୟୋଜନ କରିଛି, କାହା ପାଇଁ?
ଆମ କେନ୍ଦ୍ରମନ୍ତ୍ରୀ ଆୟୋଜନ କରିଥିବାରୁ ଆମେ ଖେଳିପାରୁଛୁ।
ବହୁତ ଥର ଯାଇଛି ସ୍କୁଲ ତରଫରୁ ବି ଖେଳି। ଏଇଟା ବାଜିରାଉତ ଆଜକୁ ହେଲାଣି 2 ବର୍ଷ ଖେଳୁଛି, ହେଲେ ଭଲ ଲାଗୁଛି। ଯେହେତୁ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଜିରାଉତ କରିଥିବାରୁ ଆମେ ସୁଯୋଗ ମିଳୁଛି। ଜର୍ସି ବି ଦେଉଛନ୍ତି, ବୁଟ୍ ସୁଟ୍ ସବୁ ଦେଉଛନ୍ତି। ଆମେ ଆଗକୁ ବଢ଼ିବା ପାଇଁ ବହୁତ ଖୁସି ବି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।